ଆଜି ଡମପଡ଼ା ବ୍ଲକ ସମ୍ମିଳନୀ କକ୍ଷରେ ବ୍ଲକ ବିଡିଓ ଶ୍ୟାମଳ କୁମାର ରାୟଙ୍କ ତତ୍ତ୍ୱାବଧାନରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାରଙ୍କ ଦ୍ୱାରା ଗରିବ ଲୋକଙ୍କ ସ୍ୱାସ୍ଥ୍ୟର ଚିକିତ୍ସା ପାଇଁ ବଣ୍ଟନ କରାଯାଉଥିବା ସ୍ମାର୍ଟ କାର୍ଡ ଅଧିକାଂଶ ଜିଲ୍ଲାରେ ବଣ୍ଟନ ହୋଇଥିବା ବେଳେ ବାଙ୍କିରେ ତାହା ଖୁବ୍ ଶୀଘ୍ର ବଣ୍ଟନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିବା ପରେ ବଣ୍ଟନ ପ୍ରକ୍ରିୟାର ସମୀକ୍ଷା ବୈଠକ ହୋଇଥିଲା। ଡମପଡ଼ା ବ୍ଲକରେ ସମୁଦାୟ 22,158 ଜଣ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ ବୋଲି ପ୍ରାଥମିକ ପର୍ଯ୍ୟାୟରେ ଚିହ୍ନଟ ହୋଇଛନ୍ତି। ଏହି ବୈଠକରେ ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀ ପଲ୍ଲବୀ ରାଉତ, ସିଡିପିଓ ଫୁଲରାଣୀ ବେହେରା, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ପ୍ରଫୁଲ୍ଲ ବେହେରା, ଡମପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ପୁଷ୍ପଲତା ମହାପାତ୍ର, ମହିଳା କ୍ଷେତ୍ର ପରିଦର୍ଶିକା ଜ୍ୟୋତିର୍ମୟୀ ପ୍ରଧାନ, ଯୋଗାଣ ବିଭାଗ ନିରୀକ୍ଷକ ଶର୍ମିଷ୍ଠା ଦଳ ବେହେରା, ଡମପଡ଼ା ତହସିଲ ସୁପରଭାଇଜର ପବିତ୍ର ମୋହନ ଦଳେଇ ପ୍ରମୁଖ ଯୋଗଦେଇ କିପରି ସ୍ମାର୍ଟ କାର୍ଡ ସୁରୁଖୁରୁରେ ବଣ୍ଟନ ହେବ ସେ ସମ୍ପର୍କରେ ମତ ପ୍ରକାଶ କରିଥିଲେ। ଜିଲ୍ଲା ପ୍ରଶାସନର ତାରିଖ ଧାର୍ଯ୍ୟ ହେବା ପରେ ଏହା ବଣ୍ଟନ କରାଯିବ ବୋଲି ବିଡିଓ ଶ୍ରୀ ରାୟ ପ୍ରକାଶ କରିଛନ୍ତି। Bureau report, Odisha news.
କଟକରୁ ମନୋଜ ପାତ୍ରଙ୍କ।